ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କିଆମୁଣ୍ଡାଠାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସାଧାରଣ ଯୁବକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଗତ 2 ତାରିଖରେ ଘଟିଥିବା ବେଳେ ମୃତ ଜଣକ ଫିରିଙ୍ଗିଆ ଥାନା ସାଡିଙ୍ଗିଆ ପଞ୍ଚାୟତ ଗ୍ରାମର ପ୍ରଣୟ କହଁର, ବୟସ 22 ବର୍ଷ। ମୃତକଙ୍କ ପରିବାରକୁ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଭେଟି ସମବେଦନା ଜଣାଇବା ସହ କିଛି ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଫିରିଙ୍ଗିଆ ଥାନା ଅଧିକାରୀ ମୃତ ଯୁବକଙ୍କ ପରିବାରକୁ ଭେଟି ମୃତକଙ୍କ ବାପା ପ୍ରଧାନ କହଁର ଓ ମାମୁଁ ପ୍ରତାପ କହଁରଙ୍କ ସହ ପରିବାର ଲୋକଙ୍କୁ ଭେଟି 10,000 ଟଙ୍କା ସହାୟତା ରାଶି ଥାନା ଅଧିକାରୀ ପ୍ରଦାନ କରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ କିଆମୁଣ୍ଡା ଗାଁ ସହ ସାଡିଙ୍ଗିଆ ପଞ୍ଚାୟତ ବାନ୍ଦାଦଡ଼ି, କଟାପାଙ୍ଗା, ସୁନାରଦେଇ, ଲେଣ୍ଡିଗାଁ ଆଦି ଗ୍ରାମବାସୀଙ୍କ ପାଖକୁ ଯାଇ ଭୟଭୀତ ନ ହେବା ପାଇଁ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ସହଯୋଗ କରିବାକୁ ନିବେଦନ ମଧ୍ୟ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।